ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଦେଶୀ ଷ୍ଟାଇଲର ଚିକେନ ଆଳୁ ଝୋଳ କରି ଦେଖେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଏଠି 750 ଗ୍ରାମ ଚିକେନ ନେଇଛି। ଏଠି ଆଳୁ ନେଇଛି, ଏମିତି ଚୋପା ସହ ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ଦୁଇଟା ପିଆଜ କାଟି ଦେଇଛି। ସୋରିଷ ତେଲ ନେଇଛି ବନେଇବା ପାଇଁ। ଗରମ ମସଲା ପାଉଡ଼ର ନେଇଛି ଗୋଟେ ଚାମଚ। ଏଠି ମସଲା ପାଇଁ ପିଆଜ ଗୋଟେ ନେଇଛି, ରସୁଣ ଗୋଟେ ନେଇଛି, ଅଦା ଖଣ୍ଡେ ଏମିତି କାଟି ଦେଇଛି, ଶୁଖା ଲଙ୍କା ତିନିଟା ନେଇଛି। ଏଠି ଧଣିଆ, ଗୋଟା ଧଣିଆ ଗୋଟେ ଚାମଚ ନେଇଛି, ଗୋଟା ଜିରା ଗୋଟେ ଚାମଚ ନେଇଛି। ଆମେ ଆଉ କିଛି ପାଉଡ଼ର ଦେବା ନାହିଁ, ଏଇଟା ଆମେ ଶିଳରେ ବାଟିକି ବନେଇବା। ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି, ଲୁଣ ଦେଢ଼ ଚାମଚ ନେଇଛି। କଢ଼େଇଟା ଗରମ ହେଇଯାଇଛି। ପ୍ରଥମେ ମୁଁ ତେଲ ପକେଇଦେବି ଆଳୁ ଭାଜିବା ପାଇଁ। ତେଲଟା ଗରମ ହେଇଗଲାଣି, ଏବେ ଆଳୁଟା ପକେଇ ଦଉଛି। ଆଳୁଟା ଏମିତି ଚୋପା ସହ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବେ। ଆଳୁଟା ଭାଜି ହେଲା ଭିତରେ ମୁଁ ଏ ମସଲା ଗୁଡ଼ାକ ଶିଳରେ ବାଟିଦେବି। ଆପଣମାନଙ୍କ ପାଖରେ ଯଦି ଶିଳ ନାହିଁ, ତାହେଲେ ଗ୍ରାଇଣ୍ଡରରେ ବାଟି ପାରିବେ। ଶିଳରେ ବାଟିଲେ ଆର ଟେଷ୍ଟଟା ଟିକେ ଭଲ ଲାଗିବ। ଏ ଆଳୁଟା ଭାଜି ହେଇଗଲାଣି, ଏବେ ମୁଁ ପ୍ଲେଟକୁ କାଢ଼ିଦେବି। ଏମିତି ଆପଣମାନେ ଟିକେ ଲାଲ କରିକି ଭାଜିବେ। ତେଲଟା ଗରମ ହେଇଯାଇଛି, ମୁଁ ମସଲା ପାଇଁ ପିଆଜଟା ପକେଇଦେବି। ପିଆଜଟା ଭାଜି ହେଇଗଲାଣି, ଏବେ ମୁଁ ଶିଳରେ ବାଟି ରଖିଥିବା ମସଲାଟା ପକେଇଦେବି। ଯେହେତୁ ଦେଶୀ ଷ୍ଟାଇଲରେ ବନାଉଛି, ସେଥିପାଇଁ ମୁଁ ମସଲାଟାକୁ ଶିଳରେ ବାଟି ଦେଇଛି। ହଳଦୀ ପାଉଡ଼ରଟା ପକେଇଦେବି, ଲୁଣ ମଧ୍ୟ ଦେଇଦେବି। ମୋର ମସଲାଟା ହେଇଯାଇଛି, ଏବେ ମୁଁ ଚିକେନଟା ପକେଇଦେବି। ମୁଁ ଘୋଡ଼େଇ ଦେବି 15-20 ମିନିଟ୍ କଷି ହେବା ପାଇଁ। ଚିକେନଟା ଟିକେ ମଝିରେ ମଝିରେ ଗୋଳେଇ ଦେଉଥିବେ, ନହେଲେ ତଳଟା ଲାଗିଯିବ। କଷିଲା ବେଳେ ଟିକେ ଗ୍ୟାସଟା ସିମ୍ ରଖିବେ। ଚିକେନଟା କଷି ହେଇଗଲାଣି, ଏବେ ମୁଁ ଭାଜି ରଖିଥିବା ଆଳୁଟା ପକେଇଦେବି। ଏବେ ମୁଁ ପାଣି ଦେଇଦେବି। ଯେହେତୁ ଝୋଳ ହବ, ଟିକେ ଅଧିକା ପାଣି ମୁଁ ଦଉଛି। ଆଳୁଟା ସିଝିବ, ଚିକେନଟା ବି ମଧ୍ୟ ଆଉ ଟିକେ ସିଝିବ। ଅଧା ସିଝି ଯାଇଛି କଷିଲା ବେଳେ। ଆଉ 15 ମିନିଟ୍ ତାକୁ ଘୋଡ଼େଇ ଦେବି। ଏବେ ତରକାରୀଟି ହେଇ ଆସିଲାଣି, ଆଳୁ ବି ସିଝିଗଲାଣି, ଚିକେନ ମଧ୍ୟ ସିଝିଗଲାଣି। ଏବେ ମୁଁ ଗରମ ମସଲା ପାଉଡ଼ରଟା ଦେଇଦେବି।
ଗରମ ମସଲା ପାଉଡ଼ର ଦେଲା ପରେ 1 ମିନିଟ୍ ଫୁଟିବା ପାଇଁ ଦେବା। ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଗ୍ୟାସଟା ବନ୍ଦ କରିକି ପ୍ଲେଟକୁ ସର୍ଭ କରିବି। ଏବେ ଆମର ଚିକେନ ଆଳୁ ଝୋଳ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ।